ରିତାଞ୍ଜଳି ବୋଇତେଇ ଶାଳଦେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ଆଜି ଶପଥ ଗ୍ରହଣ କରିଛି। ମୁଁ ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବି ଆଉ ସମସ୍ତଙ୍କର ସହଯୋଗ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ସୁଖ ଦୁଃଖରେ ସାମିଲ ହେମି, ସମସ୍ତ ପଞ୍ଚାୟତର ଉନ୍ନତି କରିବି। ମୋର ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ ମୋର ଇଚ୍ଛା।
ଆଜି ଶାଳଦେଇ ପଞ୍ଚାୟତର ସରପଞ୍ଚ ରିତାଞ୍ଜଳି ବୋଇତେଇଙ୍କର ଦାୟିତ୍ୱଭାର ଉତ୍ସବରେ ଆମେ ଆଜି ପହଞ୍ଚିଥିଲୁ। ସେ ଆଜି ଦାୟିତ୍ୱଭାର ଗ୍ରହଣ କଲେ। ପଞ୍ଚାୟତର ପାଖାପାଖି 70-80 ଜଣ ବୟୋଜ୍ୟେଷ୍ଠ ମୁରବୀମାନଙ୍କୁ ଡକା ହେଇଥିଲା, ତାଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା ଏବଂ ସମସ୍ତଙ୍କ ଆଶୀର୍ବାଦ ନେଇ ଶାଳଦେଇ ପଞ୍ଚାୟତକୁ ଆଗାମୀ 5 ବର୍ଷ ସୁଶାସନ ଦେବା ପାଇଁ ଆମର ସରପଞ୍ଚ ଶପଥ ପାଠ କଲେ। ସମସ୍ତଙ୍କର ସୁଖ ଦୁଃଖରେ ଭାଗି ହେବେ, ସବୁ ସଂଗଠନ ସହିତ ଜଡ଼ିତ ହେଇ ରହିବେ ଏବଂ ଲୋକଙ୍କୁ ଏକ ସୁନ୍ଦର ପଞ୍ଚାୟତ ଦେବେ ବୋଲି ସେ କଥା ଦେଇଛନ୍ତି। ଆମେ ସମସ୍ତେ ତାଙ୍କୁ ଆଜି ଆଶୀର୍ବାଦ କରୁଛୁ ଯେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ସେ ମାଡ଼ି ଚାଲନ୍ତୁ, ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ପରିଗଣିତ କରନ୍ତୁ, ଏହା ଆମ ସମସ୍ତଙ୍କର ଲକ୍ଷ୍ୟ।